ଆକାଶ ପାଠକ ଠକେଇ ମାମଲା ପ୍ରସଙ୍ଗ ଆଜି ନେଇ କୋର୍ଟରେ ଅବଗତ କରିଛି ଖାରବେଳ ଥାନା ପୋଲିସ। ଆକାଶଙ୍କ ବିରୋଧରେ ଠକେଇ ମାମଲା ରହିଥିବା ନେଇ କୋର୍ଟରେ ଅବଗତ କରାଇଛି ଖାରବେଳନଗର ଥାନା ପୋଲିସ। ଠକେଇ ମାମଲା ରହିଥିବାରୁ ଆକାଶକୁ ରିମାଣ୍ଡରେ ଆଣି ଜେରା କରିବା ପାଇଁ ଯୋଜନା ରଖିଛି ପୋଲିସ। ଏଥିପାଇଁ ଦିନେ ଦୁଇ ଦିନ ଭିତରେ ପୋଲିସ କୋର୍ଟରେ ରିମାଣ୍ଡ ଆବେଦନ କରିବ ବୋଲି କହିଛି। ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟକୁ ଆଜି ଏନେଇ ଅବଗତ କରିଛି ପୋଲିସ। ସେପଟେ ଇଡିରେ ମଧ୍ୟ ପାଠକ ବାପା ପୁଅ ଠକେଇ ପ୍ରସଙ୍ଗରେ ତିନିଟି ମାମଲା ରୁଜୁ ହୋଇଛି। ଏନେଇ ବ୍ୟାଙ୍କରୁ ଅଧିକ ତଥ୍ୟ ମଗାଯାଇଛି। ତେଣୁ ସେମାନଙ୍କୁ ନେଇ ଜେରା କରିବା ପାଇଁ ଇଡି ଯୋଜନା କରିଛି। କୋର୍ଟରୁ ଅନୁମତି ମିଳିବା ପରେ ଇଡି ପାଠକ ବାପା ପୁଅକୁ ଜେଲ୍ କିମ୍ବା ଇଡି ଅଫିସକୁ ଆଣି ଜେରା କରିବ। ଏହି ପାଠକ ବାପା ପୁଅଙ୍କ ସହିତ ଯାହାଙ୍କର ଲିଙ୍କ ରହୁଛି, ସେମାନଙ୍କୁ ମଧ୍ୟ ଜେରା କରାଯିବ ବୋଲି ଇଡି କହିଛି। ବେଆଇନ ଆର୍ଥିକ କାରବାରର ପ୍ରମାଣ ମିଳିଲେ ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ କୋର୍ଟକୁ ଲେଖାଯିବ ବୋଲି ଇଡି ପକ୍ଷରୁ ସ୍ପଷ୍ଟ ସୂଚନା ଜାରି କରାଯାଇଛି।
ନାଇଁ, ସ୍କାଇ କିଙ୍ଗ ଏକ କୋରିଅର ସଂସ୍ଥା ଏଫଆଇଆର୍ ରୁଜୁ କରିଥିଲେ ଖାରବେଳ ନଗର ଥାନାରେ। ସେ ଥାନାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ ଅଛନ୍ତି, ସିଏ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ଖାରବେଳ ନଗର ଥାନା ଆୟ ତରଫରୁ ଇନଭେଷ୍ଟିଗେସନ୍ ଅଫିସର କୋର୍ଟରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି। ଜୁଡ଼ିସିଆଲ ରିମାଣ୍ଡ ପାଇଁ, ଯେହେତୁ ସେ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତ କୋର୍ଟକୁ ପ୍ରଥମେ ରିମାଣ୍ଡ ପ୍ରେୟାର କରିଛି, ତାପରେ ପୋଲିସ କଷ୍ଟଡ଼ି ପାଇଁ ରିମାଣ୍ଡ ପ୍ରେୟାର
ସାର୍, କାହିଁକି ରିମାଣ୍ଡରେ ନେବେ?
ଏଥିରେ ପ୍ରୋସିଜିଅର, ଜଣେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ ତା ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଏଫଆଇଆର୍ ରେଜିଷ୍ଟ୍ରେସନରେ ରିମାଣ୍ଡ ପ୍ରେୟାର କରାଯାଏ।
ନାଇଁ ସାର୍।
ଯେହେତୁ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ନାଁରେ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ତ ଏକ୍ଜାମିନ୍ କରିବା ଦରକାର ଅଛି ନା, ତାଙ୍କର ସିଜର କରିବାକୁ ତାଙ୍କ ପାଖରେ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଥାଇପାରେ। That is part of investigation.
ସେ ଚାକିରି କରିଥିଲେ କି ନାହିଁ, କିଛି ଖବର ଅଛି?
ନାଇଁ, ସେମାନେ ମନା କରିଛନ୍ତି, ସେମିତି ତାଙ୍କର କୌଣସି ଏମ୍ପ୍ଲୟ ନାହାନ୍ତି ବୋଲି ସେ କହିଛନ୍ତି। ନାଇଁ, ସ୍କାଇ କିଙ୍ଗ ଏକ କୋରିଅର ସଂସ୍ଥା ଏଫଆଇଆର୍ ରୁଜୁ କରିଥିଲେ ଖାରବେଳ ନଗର ଥାନାରେ। ସେ ଥାନାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ଆକାଶ ପାଠକ ଅଛନ୍ତି, ସିଏ ଯେହେତୁ ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ଖାରବେଳ ନଗର ଥାନା ଆୟ ତରଫରୁ ଇନଭେଷ୍ଟିଗେସନ୍ ଅଫିସର କୋର୍ଟରେ ତାଙ୍କର ରିମାଣ୍ଡ ପାଇଁ ପ୍ରେୟାର କରିଛନ୍ତି। ଜୁଡ଼ିସିଆଲ ରିମାଣ୍ଡ ପାଇଁ, ଯେହେତୁ ସେ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି, ତ କୋର୍ଟକୁ ପ୍ରଥମେ ରିମାଣ୍ଡ ପ୍ରେୟାର କରିଛି, ତାପରେ ପୋଲିସ କଷ୍ଟଡ଼ି ପାଇଁ ରିମାଣ୍ଡ ପ୍ରେୟାର
ସାର୍, କାହିଁକି ରିମାଣ୍ଡରେ ନେବେ?
ଏଥିରେ ପ୍ରୋସିଜିଅର, ଜଣେ ଜୁଡ଼ିସିଆଲ କଷ୍ଟଡ଼ିରେ ଥିଲେ ତା ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଏଫଆଇଆର୍ ରେଜିଷ୍ଟ୍ରେସନରେ ରିମାଣ୍ଡ ପ୍ରେୟାର କରାଯାଏ।
ନାଇଁ ସାର୍।
ଯେହେତୁ ଯାହା ନାଁରେ କମ୍ପ୍ଲେନ୍ ହେଇଛି, ଯାହା ନାଁରେ ଆକ୍ୟୁଜ୍ ଅଛନ୍ତି, ଆକ୍ୟୁଜ୍ ତ ଏକ୍ଜାମିନ୍ କରିବା ଦରକାର ଅଛି ନା, ତାଙ୍କର ସିଜର କରିବାକୁ ତାଙ୍କ ପାଖରେ ଅନ୍ୟାନ୍ୟ ଡକ୍ୟୁମେଣ୍ଟ ଥାଇପାରେ। That is part of investigation.
ସେ ଚାକିରି କରିଥିଲେ କି ନାହିଁ, କିଛି ଖବର ଅଛି?
ନାଇଁ, ସେମାନେ ମନା କରିଛନ୍ତି, ସେମିତି ତାଙ୍କର କୌଣସି ଏମ୍ପ୍ଲୟ ନାହାନ୍ତି ବୋଲି ସେ କହିଛନ୍ତି।